ବ୍ଲାକବେରୀ ପୁରା ପାଚି ଯାଇଛି, ଗୋଟାଏ ତୋଳିକି ନେବା। ଆପଲ୍, ଏତେ ସାରା ପ୍ଲମ୍ ପାଚିଛି ତ ଛାଡ଼ିକି ଯାଇ ହେବନି, ନେଇଯିବା କିଛିଟା।
କେତେ ସାରା ଭେରାଇଟିର ସନଫ୍ଲାୱାର ହେଇଛି ଏଠି। ତ ଆମର ଫାଇନାଲି ମାଣ୍ଡିଆ କ୍ଷୀରି ରେଡ଼ି ହେଇଯାଇଛି, ବଟ୍ କେମିତି
High five.
So this is my breakfast. Hello friends, good morning and welcome to my channel. ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଡେରି ନ କରିକି ଫଟାଫଟ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ମୋ ପାଖରେ ଅଛି ମୋର ବ୍ରେକଫାଷ୍ଟ, ଆପେଲ୍ ଆଣ୍ଡ କୁକୁମ୍ବର। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ରେଗୁଲାରଲି ବ୍ରେକଫାଷ୍ଟରେ ଏଇଆ ହିଁ ଖାଏ, ଆଉ ସେଇଟା ବି ଟିକେ ଲେଟ୍ରେ ଖାଏ। ଆଉ ତା ସହିତ ମୋର ଗୋଟେ ଗ୍ରୀନ୍ ଟି ତାତିଗଲା। ଗ୍ରୀନ୍ ଟି ନୁହେଁ, କ୍ୟାମୋମାଇଲ୍ ଟି। ଓକେ, ତ ଯିବା ଫଟାଫଟ ଆମର ବ୍ରେକଫାଷ୍ଟ କରିବା। ୟା ପରେ ପିଉ ଆଉ ପ୍ରିସି ତ ସ୍କୁଲ ପଳେଇଛନ୍ତି, ତ ଘରେ କେହି ନାହାନ୍ତି, ମୁଁ ବି ଫ୍ରି। ତ ବ୍ରେକଫାଷ୍ଟ କରିସାରିକି ଫଟାଫଟ ଯିବା ଟିକେ ୱାକ୍ରେ, ତାପରେ ଟିକେ ଜିମ୍ ଯିବାର ଅଛି, ତାପରେ ଆଉ କିଛିଟା କାମ ଅଛି। ପୁଣି ବାପସ ଆସିଲେ ଲଞ୍ଚ କରିକି ମୋତେ ପିଉକୁ ସ୍କୁଲରୁ ଆଣିବାକୁ ଯିବାର ଅଛି। ଓକେ, ସୋ ଚାଲନ୍ତୁ, ଡେରି ନ କରିକି ଫଟାଫଟ ଆଜିର ଭିଡ଼ିଓ ବି ଷ୍ଟାର୍ଟ କରିବା, ଆଜିର କାମ ବି ଷ୍ଟାର୍ଟ କରିବା।
ତ ମୁଁ ଏବେ ବାହାରିକି ପଳେଇ ଆସିଛି ଟିକେ ୱାକ୍ରେ, ଆଉ ଦେଖିପାରୁଥିବେ ଗୋଟେ ଆପଲ୍ ନେଇକି ଆସିଲି। ତ ମୁଁ ଏଠି ନର୍ମାଲି କ'ଣ କରେ ନା, ଯେତେବେଳେ ବି ୱାକ୍ରେ ଯାଏ, ଏବେ ସିଜନ୍ ଯେମିତିକି ଚାଲିଛି ଆପଲ୍ର, ସବୁଆଡ଼େ ଆପଲ୍ ଟ୍ରିଜ୍ ଆଉ ସବୁଠି ଆପଲ୍ ଏମିତି ରେଡ଼୍ ରେଡ଼୍ ହେଇକି ଅଛି। ତ ଗୋଟେ ଦୁଇଟା ତିନି ଚାରିଟା ତୋଳିକି ଖାଇଦିଏ। କିନ୍ତୁ ଏ ଆପଲ୍ ଗୁଡ଼ା କ'ଣ ନା, ଏବେ ଯାଏଁ ବି ମେ ବି ଭଲସେ ବୋଧେ ପାକଳ ହେଇନି, ପାଚିନି, ତ ଭାରି ଖଟା ଲାଗୁଛି। କିନ୍ତୁ ଏଇଠି ଦେଖିପାରୁଥିବେ ଗୋଟେ ମସରୁମ୍ ହେଇଛି, କେତେ ବଡ଼ ହେଇଛି ମସରୁମ୍, ଆଉ ପୁରା ଏମିତି ଥାକ ଥାକ ଭଳିଆ ହେଇଛି। ତା ତଳେ ତଳେ ବି ଆହୁରି ବହୁତ ସାରା ହେଇଛି। ଜଣା ନାହିଁ ଏଇଟା କେଉଁ ମସରୁମ୍, କିନ୍ତୁ ବହୁତ ବଡ଼ଟେ ହେଇଛି। ଆଉ ଗୋଟେ ମସରୁମ୍ ହେଇଛି ଏପଟ ସାଇଡ଼୍ରେ, ସେଇଟା ବି ମୁଁ ଦେଖାଉଛି। ଏଇଠି ଦେଖିପାରୁଥିବେ ଆଉ ଗୋଟେ ମସରୁମ୍। ଆଉ ଏଇଠି କିଏ ଓପାଡ଼ିକି ପକେଇ ଦେଇଛି। ଏଇଠି ଗୋଟେ ହେଇଛି ବଡ଼ଟେ। ଆରେ, ଏଇଠି ଦୁଇଟା ହେଇଛି, ଏଇଠି ସାଇଡ଼୍ରେ ଗୋଟେ ହେଇଛି, ଏଇଟା ଗୋଟେ। ଏଠି ନର୍ମାଲି ମାନେ ଏଇଟା ପୁରା ରୋଡ଼ ସାଇଡ଼୍ରେ ହିଁ, ମୁଁ ୱାକ୍ରେ ଯାଉଥିଲି ତ ରୋଡ଼ ସାଇଡ଼୍ରେ ହେଇଛି ବହୁତ ସାରା। ତ ଏମିତି ଥାଏ, ରୋଡ଼ ସାଇଡ଼୍ରେ ବହୁତ ସାରା ମସରୁମ୍ସ ଥାଏ। ପାହାଡ଼ ପାହାଡ଼ ମାନଙ୍କରେ ବି ବହୁତ ଗୁଡ଼ାଏ ହେଇଥାଏ। ଗୋଟେ ୟେଲୋ କଲର୍ର ମସରୁମ୍ ଥାଏ ଯେଉଁଟାକି ଖିଆଯାଏ, ମୋତେ ତ ଜଣା ନାହିଁ, କିନ୍ତୁ ଏମିତି ବହୁତ ସାରା ଭେରାଇଟିଜ୍ର ମସରୁମ୍ ଥାଏ, ବହୁତ କଲର୍ର, ବହୁତ ଭେରାଇଟିର। ମାନେ ଏଠି ତ ମୁଁ ମିନିମମ୍ 10ରୁ 15ଟା ଭେରାଇଟିର ମସରୁମ୍ ଏମିତି ରୋଡ଼ ସାଇଡ଼୍ ଫାଇଡ଼୍ ମାନଙ୍କରେ ଦେଖିଛି। ଆଉ ଆଜି ଖରା ଆକ୍ଚୁଆଲି ହେଉଛି, ପଳଉଛି। ଖରା ହେଲେ ଟିକେ ଭଲ ଲାଗୁଛି, ନହେଲେ ତ ବହୁତ ଜୋରରେ ଥଣ୍ଡା ଲାଗୁଛି। ମାନେ ଟେମ୍ପରେଚର୍ ଏବେ 11 ଡିଗ୍ରୀ, 12 ଡିଗ୍ରୀ ଏମିତି ହେଇଗଲାଣି। କାଲି ରାତିରେ 8 ଡିଗ୍ରୀ ହେଇଯାଇଥିଲା। ଆଜି ସକାଳେ ଏମିତିକି ଏବେ ଅଛି 12 ଡିଗ୍ରୀ ଅଛି, ଆଜି ସକାଳେ 10 ଡିଗ୍ରୀ ଥିଲା। ତ ସେଇଥିରୁ ହିଁ ଜାଣିପାରୁଥିବେ ଟେମ୍ପରେଚର୍ କ'ଣ ହେଲାଣି ଅବସ୍ଥା, ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ଯେହେତୁ ୱାକ୍ରେ ପଳେଇ ଆସିଥିଲି, ସେଥିପାଇଁ ଭାବିଲି ଚାଲିଲେ ଗରମ ଲାଗିବ, ସେଥିପାଇଁ ପତଳା ଜ୍ୟାକେଟ୍ ପିନ୍ଧିଛି, ନହେଲେ ପ୍ରପର୍ ମୋଟା ଜ୍ୟାକେଟ୍ ଦରକାର ପଡ଼ିଲାଣି। ଚାଲିଲେ ଅବଶ୍ୟ ଟିକେ ବଡ଼ିରେ ହିଟ୍ ଜେନେରେଟ୍ ହୁଏ ନା, ତ ସେଥିପାଇଁ କି ବେଶୀ ଥଣ୍ଡା ଲାଗୁନି। କିନ୍ତୁ ଏମିତି ବାହାରେ ଆସିକି ଠିଆ ହେଲେ ଠିଆ ହେଇ ହେଉନି, ବହୁତ ଥଣ୍ଡା ଲାଗୁଛି ଏବେ। ଏଇଠି ଅଛି ଗୋଟେ ସ୍କୁଲ, ଦେଖିପାରୁଥିବେ ପିଲା ଗୁଡ଼ା ଖେଳୁଛନ୍ତି ସବୁ ବାହାରେ। ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖେଇଥିଲି ଏଇ ପ୍ଲମ୍ ଟ୍ରିଟା, ଏଥିରେ କେତେ ସାରା ପ୍ଲମ୍ ହେଇଥିଲା।
ଏବେ ବି ଏତେ ସାରା ପ୍ଲମ୍ ଏଇଠି ହେଇଛି ଅଛି, ନଉନାହାନ୍ତି ନା କ'ଣ କେହି ତୋଳିକି, ମୁଁ ବୁଝିପାରୁନି। ଏତେ ସାରା ପ୍ଲମ୍ ଝୁଲିକି ଅଛି, କେହି ନଉନାହାନ୍ତି ଯଦି ଆମେ ଦୁଇଟା ନେଇଯିବା ଆଉ କ'ଣ। ଏଠି ଦେଖିପାରୁଥିବେ ବ୍ଲାକବେରୀ ପୁରା ପାଚି ଯାଇଛି, ଗୋଟାଏ ତୋଳିକି ନେବା। ବହୁତ ସାରା ପାଚି ଯାଇଛି, ବ୍ଲାକ୍ ବ୍ଲାକ୍ ପୁରା ହେଇଯାଇଛି ଏଇଠି ଉପରେ। ଚାଲ, ମୁଁ ଆଜି ବ୍ଲାକବେରୀ ଟିକେ ପିକିଂ କରିଦେଇଛି, ଆପଣମାନଙ୍କୁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଗୋଟାଏ ନେଇକି ଆସିଛି, ସେଟା ଜଣ ଘର ଭିତରେ ଗଛଟା ଥିଲା, ମୋତେ ଭଲ ଲାଗିଲାନି ବେଶୀ ତୋଳିବାକୁ, ତ ଗୋଟାଏ ନେଇକି ଆସିଲି। ଭେରି ସୁଇଟ୍, ବଢ଼ିଆ ହେଇଛି। ଆଉ ଏଇଟା ଥିଲା ଆମର ପ୍ଲମ୍, ଯେଉଁଟା ମୁଁ ନେଇକି ଆସିଥିଲି। ତିନିଟା ତୋଳିକି ଆଣିଲି, ସେଥିରୁ ଗୋଟେ ବାହାରିଲା, ଚଢ଼େଇ ଖଣ୍ଡିଆ କରିଦେଇଥିଲା, ଆଉ ଗୋଟେ ଖାଇଦେଲି। ଆଉ ଗୋଟେ ହେଉଛି ଏଇଟା। ଏଇଠି ଦେଖିପାରୁଥିବେ ଆପଲ୍। ଏଇଠି ଆଉ ଗୋଟେ ଦେଖିପାରୁଥିବେ ପ୍ଲମ୍ ଟ୍ରି ଅଛି। ଓକେ, ତା ଉପରେ ହେଇଛି ନାସପାତି। କେତେ ସାରା ପ୍ଲମ୍ ପାଚିକି ଅଛି, କିନ୍ତୁ ମାନେ ବହୁତ ସାରା ପ୍ଲମ୍ ପାଚିଛି, କିନ୍ତୁ ଗୋଟେ ଗଛର ପୁରା ଡାଳ ଭାଙ୍ଗି ଯାଇଛି, ତ କେତେ ସାରା ପ୍ଲମ୍ ନଷ୍ଟ ହେଇକି ପଡ଼ିଛି। ଏଇଠି ଦେଖିପାରୁଥିବେ କେତେ ପ୍ଲମ୍ ନଷ୍ଟ ହେଇକି ପଡ଼ିଛି। ଏଇଠି ଦେଖିପାରୁଥିବେ ଡାଳ ଭାଙ୍ଗି ଯାଇଛି, ତ କେତେ ସାରା ନଷ୍ଟ ହେଇଯାଇଛି, କେତେ ସାରା ପ୍ଲମ୍ ନଷ୍ଟ ହେଇଯାଇଛି, କିନ୍ତୁ ବହୁତ ଗୁଡ଼େ ପାଚିଛି। ଏତେ ସାରା ପ୍ଲମ୍ ପାଚିଛି ତ ଛାଡ଼ିକି ଯାଇ ହେବନି, ନେଇଯିବା କିଛିଟା। ତାର ଡାଳ ଭାଙ୍ଗିକି ପଡ଼ିଛି ତ କିଛି କହିବେନି ମୁଁ ଭାବୁଛି। ଏତିକି ଆଣିଲି ଆଉ କ'ଣ। ଓକେ, ତ ଏବେ ମୁଁ ଜିମ୍ ଫିମ୍ ଯାଇକି କାମ ସାରିକି ପଳେଇ ଆସିଲି। ଯାଉଛି ଟିକେ ଇକାକୁ। ଏଠି ଗୋଟେ ଇକା ଅଛି। ପିଉର ଆକ୍ଚୁଆଲି ସ୍କୁଲରେ ଡେଲି କିଛି ନା କିଛି ଟିଫିନରେ ଫ୍ରୁଟ୍ ନେଇକି ଯିବାର ଥାଏ, ଆଉ ସେ ଅରେଞ୍ଜ ଛଡ଼ା ଆଉ କିଛି ଫ୍ରୁଟ୍ ଖାଉନି, ତ ତାକୁ ମୁଁ 2 ଦିନ ହେଲାଣି କାକୁଡ଼ି ଦେଉଛି। ତ ତା ପାଇଁ ଦେଖିବା ଟିକେ ଅରେଞ୍ଜ ନେଇକି ଯିବି।
Hörni, vad står det här för?
ମୁଁ ସବୁଦିନ ମାର୍କେଟ ଯାଉଛି, ବଟ୍ ମୋତେ ଅରେଞ୍ଜ ନେବା ପାଇଁ ହିଁ ମନେ ପଡ଼ୁନି, ଭୁଲି ଯାଉଛି। ତ ଟିକେ ଅରେଞ୍ଜ ନେବା। ଏଇଠି ଗୋଟେ ଅଛି 2 for 35, ଏଥିରୁ ଦୁଇଟା ପ୍ୟାକେଟ୍ ନେଇଯିବା। ବାଦାମ, ସଲ୍ଟେଡ଼ ବାଦାମ। ଏଠି ଅଛି ଅରେଞ୍ଜ, ଦେଖିପାରୁଥିବେ ଭଲ ଅରେଞ୍ଜ ତ ଅଛି, କିନ୍ତୁ ଏଇଟା ଟିକେ ବଡ଼ ସାଇଜ୍ ଅଛି, ତ ୟାର ଚୋପା ବି ମୋଟା ମୋଟା ଆସିବ। ମୋତେ ଦରକାର ଥିଲା ଟିକେ ଛୋଟ ଅରେଞ୍ଜ। ତ ଏଇଠି ବି ଅଛି କିଛିଟା ଅରେଞ୍ଜ, ଏଗୁଡ଼ା କିନ୍ତୁ ବେଶୀ ବଡ଼ ଅରେଞ୍ଜ। ଏମିତି କ'ଣ ଲାଇଟ୍ ପଡ଼ୁଛି। ଓକେ, ତ ଏଇଗୁଡ଼ାକ ହେଉଛି ବହୁତ ବଡ଼ ବଡ଼ ଅରେଞ୍ଜ। ଓକେ, ମାନେ ଯେଉଁଟା କିନୋ ଟାଇପ୍ର ଯେଉଁ ଅରେଞ୍ଜଟା ଥାଏ ସେମିତିଆ। ତ ଏଇଟା ନେବା, ଏଇ ଅରେଞ୍ଜରୁ ନେବା କିଛିଟା ଆଉ। ଚାରିଟା ମୁଁ ନେଇଛି, ଚାରିଟା ଥାଉ। ଓକେ, ଏଇଟା ହେଉଛି ମସ୍କ ମେଲନ୍। ଆଉ ଏଇଟା ହେଉଛି ଗୋଟେ ଫ୍ରୁଟ୍, ଯେଉଁଟାକି ହେଉଛି ଗୋଟେ କାକୁଡ଼ି। ଏଇଟା ହେଉଛି ଗୋଟେ ଭେରାଇଟିର କାକୁଡ଼ି, ୟେଲୋ କଲର୍ର। ଏଇଠି ଇକା ଭିତରେ ଗୋଟେ ଛତୁ ମିଳୁଛି ବ୍ରାଉନ୍ କଲର୍ର, ମୋତେ ଏଇଟା ଦେଖିକି କହିବେ, ମୁଁ ଯେଉଁଟା ବାହାରେ ରାସ୍ତା ସାଇଡ଼୍ରେ ଛତୁ ଦେଖାଏ, ସେଇଟା ଏମିତି ଦେଖାଯାଏ ନା ନାହିଁ। ମୋତେ ତ ଅଲମୋଷ୍ଟ ଲାଗୁଛି ଏଇଭଳିଆ ହିଁ ଥାଏ, ଏଇଆ ହିଁ ଥାଏ, କିନ୍ତୁ ଜଣା ନାହିଁ। ଏଇଟା ଦେଖିପାରୁଥିବେ, ଛତୁଟା ହିଁ ଯାଆଁଳା ବନିକି ଅଛି। ମୋତେ ଲାଗେ ରାସ୍ତା ସାଇଡ଼୍ରେ ବି ଯେଉଁ ଛତୁ ମୁଁ ଦେଖାଏ, ଏଇ ଟାଇପ୍ର ହିଁ ଥାଏ ସେ ଛତୁ ଗୁଡ଼ା। କିଛିଟା ଧଳା ଥାଏ, କିଛିଟା ଏମିତି ବ୍ରାଉନ୍ କଲର୍ରେ ଥାଏ। ଏଇଠି ଦେଖିବା କେତେ ସାରା ସନଫ୍ଲାୱାର ହେଇଛି। ମାନେ ଏତେ ବଡ଼ ବଡ଼ ଫୁଲ ହେଇଛି କି ହେଇକି ଝୁଲି ବି ଯାଇଛି। କେତେ ବଡ଼ ବଡ଼ ହେଇଛି। କେତେ ସାରା ଭେରାଇଟିର ସନଫ୍ଲାୱାର ହେଇଛି ଏଇଠି। କେତେ ସାରା କଲର୍ରେ ହେଇଛି, କେତେ ସାରା ଭେରାଇଟିଜ୍ରେ ହେଇଛି ସନଫ୍ଲାୱାର। ଇଏ ଗୋଟେ କଲର୍ ଅଛି ଏଇଠି ତ, ଯୋଉଟେ ତିନିଟା କଲର୍ ଅଛି। ଇଏ ଗୋଟେ କଲର୍ ପିଙ୍କ ଟାଇପ୍ର ଅଛି। ଓକେ, ଇଏ ଆଉ ଗୋଟେ କଲର୍, ଇଏ ଖରାପ ହେଇଗଲାଣି। ଏଇଟା ଦେଖାଉଛି, କେତେ ବଡ଼ଟେ ହେଇଛି ଫ୍ଲାୱାରଟା। ଆଉ ଏଇଟା ତ ଯେମିତିକି ଦେଖେଇଲି, ବହୁତ ହି ବଡ଼ ଫୁଲଟେ ହେଇଛି। Your school?
It was great.
ହେଇନି ସେଟା ସରୁ, ବର୍ନଭିଟା ବାହାର କରେ।
ଏଇଟା?
Yes, good girl.
Spoon.
କେତେ ବର୍ନଭିଟା ପକେଇବି?
ତୋଥିରେ ଟିକେ, ପୁଟୁର ଟିକେ।
ଏତିକି?
ଏ ଭିତରକୁ କରେ, ବାହାରେ ପଡ଼ିବ।
Okay.
Blue, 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 blue. Right. This is blue.
କରିବା।
This is a blue, blue. This is new biscuit. Biscuit yellow.
ପୁଟୁର କରିଦେ।
New lady.
ପୁଟୁର ଗ୍ଲାସ୍ ରଖିଛି।
And white color blue. Because White for big skirt.
ପକେଇ ପକେଇକି କରୁଛୁ। ଏଟା ରଖିଦେ।
And for minute and one
ପଡ଼ିବ ଦେଖିକି।
This one, this one, this one, this one. This one on top.
And this one.
Mama.
Okay, give it.
New Biscuit for?
Drink, drink. No, ଆଣିନି ମୁଁ ନ୍ୟୁ ବିସ୍କିଟ୍, ନେଇ ଆସିବି କାଲି, ଓକେ?
କେତେ ବର୍ନଭିଟା ଠିକ ଅଛି? ଏଟା ବି ନବାକୁ ଦଉନି।
Putu, where are you going?
Park.
Park?
No. Appa's friend.
Appa's friend house?
Yeah.
Okay, come fast, okay?
No.
You don't want to come?
I want to go come in later.
You will come later?
Yeah.
Okay, bye bye.
Bye bye. Hold me hand.
Jacket.
ପୁଟୁର ରହ, ପିନ୍ଧେ ପିନ୍ଧେଇ ଦେ ତାକୁ।
Okay.
ଏବେ ଆମର ଥଣ୍ଡା ପଡ଼ିଗଲାଣି ତ ବିନା ଜ୍ୟାକେଟ୍ରେ ତ ବାହାରକୁ ଯାଇ ହେବନି। ବହୁତ ୱିଣ୍ଡି ବି ରହୁଛି, ଥଣ୍ଡା ଲାଗୁଛି।
This is Minty. Okay.
ତା ଚେନ୍ ଲଗା, ଚେନ୍ ଲଗା ତାର। Ooh.
This is cutie.
This is cutie Putu.
This is Appa's cutie, no Mama's cutie, yeah?
Okay.
This is Appa, Mama, Baba, cutie, yeah?
No.
Yeah.
I made it funny.
Yeah, you are a funny.
Bye bye.
I made it funny also.
Putu, high five. Putu, high five. High five. Putu, bye bye.
Bye bye.
Mama, ତମର ଗୋଟେ capsicum ହେଇଯାଇଛି।
Yeah, I know.
କହିଲା ଗୋଟେ କ୍ୟାପ୍ସିକମ୍ ହେଇଯାଇଛି। ସୋ 2 ଦିନ ହେଲାଣି ଆମର ବହୁତ ହି ଅନହେଲ୍ଦି ଖିଆ ଚାଲିଥିଲା। ଯେମିତିକି ଆପଣମାନେ ଦେଖିଛନ୍ତି ଅଲରେଡ଼ି, ଚାଉମିନ୍, ଚିଲି ଚିକେନ୍ ଘରେ ବନେଇଥିଲି। ମୁଁ ଟ୍ରାଏ କରିଥିଲି ମୋ ହିସାବରେ ହେଲ୍ଦି ୱେରେ ବନେଇବାକୁ, ବଟ୍ ଯେତେ ବି we try କର, ଚାଉମିନ୍, ଚିଲି ଚିକେନ୍ ଏଇସବୁ ଜିନିଷ ବହୁତ ହି ଅଏଲି ଥାଏ, ତେଲ ପଡ଼େ ହିଁ ପଡ଼େ ସେଥିରେ। ଓକେ, ତ ଏମିତି ବି ସେସବୁ ଜିନିଷ ବହୁତ ଅନହେଲ୍ଦି ଥାଏ। ତ ସେଥିପାଇଁକି ଫାଇନାଲି ଏବେ ମୁଁ ଟିକେ ବହୁତ ହି ହେଲ୍ଦି, ୟମି, ଟେଷ୍ଟି ଜିନିଷ ଗୋଟେ ବନେଇବାକୁ ଯାଉଛି, ଯେଉଁଟାକି ହେଉଛି ମାଣ୍ଡିଆ କ୍ଷୀରି। ଓକେ, ତ ମୋ ପାଖରେ ଅଛି ମାଣ୍ଡିଆର ଫ୍ଲୋର୍ ଅଛି, ଅଟା, ମାଣ୍ଡିଆ ଅଟା ଅଛି ମୋ ପାଖରେ। ଓକେ, ଏଇଠି ଆକ୍ଚୁଆଲି ଗୋଟେ ଭଲ ଜିନିଷ ହେଲା କି ସବୁ ଟାଇପ୍ର ଜିନିଷ ମିଳିଯିବ। ଗୋଟା ବି ମିଳିବ, ପାଉଡ଼ର ବି ମିଳିବ, ଯେଉଁଟାକି ଅଟା ସବୁ ଟାଇପ୍ର, ମକାର ଅଟା ହେଲା, ମାଣ୍ଡିଆର ଅଟା, ବାଜରା ଅଟା, ସବୁ ଭେରାଇଟିର ଅଟା ମିଳିବ। କାହିଁକିନା ଏଠି ମାନେ ସବୁ ଟାଇପ୍ର ଲୋକ ରୁହନ୍ତି। ଯଦି ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର୍ ଅଛି, ତାହେଲେ ଇଣ୍ଡିଆର ସବୁ ସାଇଡ଼୍ରୁ, ସବୁ କର୍ଣ୍ଣରରୁ ଲୋକ ରୁହନ୍ତି। ତ ସମସ୍ତେ ନିଜ ନିଜ ପସନ୍ଦର ଜିନିଷ ନିଅନ୍ତି, ନିଜ ରିଜନ୍ର ଯେଉଁ ସବୁ ଜିନିଷ ଥାଏ ସେଇଆକୁ ନିଅନ୍ତି। ତ ଗୋଟେ ଷ୍ଟୋରରେ ହୋଲ୍ ଇଣ୍ଡିଆର ସବୁ ଭେରାଇଟିର ଜିନିଷ ଟିକେ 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 କରିକି ରଖାଇଥାଏ, ତ ସବୁ ପ୍ରଜାତିର ଜିନିଷ ଏଠି ମିଳିଯାଏ। ଓକେ, ତ ମୁଁ ନେଇକି ଆସିଥିଲି ମାଣ୍ଡିଆ, କିନ୍ତୁ ୟାକୁ ମୁଁ ନେଇକି ଆସିଥିଲି ପ୍ରିସି ପାଇଁକି। ପ୍ରିସି ଷ୍ଟାର୍ଟିଂରେ ଦୁଇ ତିନି ଥର ଖାଇଛି, ତାପରେ ଆଉ ଖାଇଲାନି। ତ ତାପରେ ଏମିତି ଥୁଆ ହେଇଛି। ଗୋଟେ ଥର ମୁଁ ଏଥିରେ ରୁଟି ବନେଇବା ପାଇଁ ଟ୍ରାଏ କରିଥିଲି, ରୁଟି ଭଲସେ ବନିଲାନି, ବଟ୍ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ଆଉ ଥରେ ରୁଟି ବନେଇବା ପାଇଁ, ଦେଖାଯାଉ କେମିତି ବନୁଛି। ତ ଆଜି ମୁଁ ଏଥିରେ ଟିକେ କ୍ଷୀରି ବନେଇବି। ଓକେ, ତ ବଟ୍ ୟା ପାଇଁକି ଗୋଟେ ପ୍ରୋବ୍ଲେମ୍ ହେଲା, ମୋ ପାଖରେ ଗୁଡ଼ ନାହିଁ, ଯେଉଁଟାକି ନିହାତି ଦରକାର। ତ ମୁଁ ଅଳ୍ପ ଟିକେ ଚିନି ୟୁଜ୍ କରିକି ବନେଇବି। ଅଳ୍ପ ଟିକେ ଚିନି ୟୁଜ୍ କରିବି, କାହିଁକି ନା ମୁଁ ୟାକୁ ମିଠା କରିବା ପାଇଁକି ଏଠି ବତୁରେଇକି ରଖିଛି କାଜୁ ଆଉ ବାଦାମ। ୟାର ସୁଇଟନେସ୍ରେ ହିଁ କ୍ଷୀରିଟା ମିଠା ହେବ। ଏଥିରେ ମୁଁ ଜଷ୍ଟ ଅଳ୍ପ ଟିକେ ଚିନି ଆଡ଼୍ କରିବି, ବେଶୀ ଚିନି ପକାଇବିନି। ଓକେ, ଆପଣଙ୍କ ପାଖରେ ଯଦି ଖଜୁରୀ ଥିବ, ଡେଟ୍ସ ଥିବ, ତାହେଲେ ସେଟା ବି ଆପଣ ଗ୍ରାଇଣ୍ଡ କରିକି ପକାଇ ପାରିବେ। ୟା ସହିତ ହିଁ ଗ୍ରାଇଣ୍ଡ କରିଦେବେ। ୟାକୁ ମୁଁ ଆକ୍ଚୁଆଲି ଗ୍ରାଇଣ୍ଡ କରିବି। ଓକେ, ସୋ ଗ୍ରାଇଣ୍ଡ କରିବି ମାନେ ଫାଇନ୍ ପେଷ୍ଟ ବନେଇବିନି, ଟିକେ ଖଦଡ଼ା ପେଷ୍ଟ ବନେଇବି। ଓକେ, ଖଦଡ଼ା ଖଦଡ଼ା ବନେଇବି। ଚାଲ ଷ୍ଟାର୍ଟ କରିବା। ତ ମୁଁ ବାଦାମ ଆଉ କାଜୁ ସହିତ ମିଲେଟ୍ ଅଛି, ଯେଉଁଟା ଆମର ରାଗି ଫ୍ଲୋର୍ ଅଛି, ତାକୁ ବି ଗ୍ରାଇଣ୍ଡ କରିଦେବି, ତାକି ସେ ପାଣି ସହିତ ଭଲସେ ମିକ୍ସ ହେଇଯିବ। ଓକେ, ସେଥିରେ ଲମ୍ସ ରହିବନି, ଭଲସେ ମିକ୍ସ ହେଇଯିବ। ମୁଁ ଆକ୍ଚୁଆଲି ଆଜି ଅଳ୍ପ ଟିକେ ବନାଉଛି, ତ ମୁଁ 2 ଚାମଚ ନେଉଛି। ଆମେ ଅଳ୍ପ ବନେଇବା, ଯଦି ଭଲ ବନିଲା ନେକ୍ସଟ ଟାଇମ୍ ଅଧିକା ବନେଇବା। ଚେକ୍ କରିକି ଦେଖିବା ଆମର କାଜୁ ଆଉ ବାଦାମ କେତେ କି ଖଦଡ଼ା ହେଇଛି। ଓକେ, ତ ଏଇଠି ଦେଖିପାରୁଥିବେ କାଜୁ ଆଉ ବାଦାମ ଏବେ ବି ଦରଦରା ଅଛି, ଦରକାର ପଡ଼ିଲେ କିଛିଟା ଗୋଟା ବି ଥିବ। ତ ଏମିତି ଅଛି, କିଛିଟା ପେଷ୍ଟ ହେଇଯାଇଛି, କିନ୍ତୁ ତା ସହିତ ଆମର ରାଗିଟା ବି ଏଥିରେ ବହୁତ ବଢ଼ିଆ ସେ ମିଶି ଯାଇଛି। ଓକେ, ତ ଏଇଟା ହେଲା ଆମର ଡନ୍। ଏବେ ମୁଁ ତା ଉପର ପାଇଁକି ଜଷ୍ଟ ମାନେ ଗୋଟା କାଜୁ କିସମିସ୍ ଟିକେ ହାଲକା ଫ୍ରାଏ କରିବି। ତ ମୁଁ ଏଥିରେ ବସେଇ ଦେଇଛି ପ୍ୟାନ୍, ଆଉ ଏଥିରେ ମୁଁ ପକାଉଛି ଘିଅ, ଅଳ୍ପ ଆକ୍ଚୁଆଲି ଘିଅ ପକାଉଛି। ଏଥିରେ କାଜୁ ଆଉ କିସମିସକୁ ମୁଁ ଟିକେ ଭାଜି ଦେଉଛି। ଦେଖିପାରୁଥିବେ ଆମର କିସମିସଟା ବି ହେଇଗଲା। ପ୍ୟାନ୍ଟା ଯେହେତୁ ବହୁତ ଗରମ ହେଇଯାଇଥିଲା, ତାକୁ ମୁଁ ଟିକେ ହାଲକା ଥଣ୍ଡା କରିବା ପାଇଁକି ଛାଡ଼ି ଦେଇଥିଲି। ତାପରେ ଏଥିରେ ମୁଁ ପକାଇବି ଗୋଟେ ତେଜପତ୍ର। ତାପରେ ଆମର ଯେଉଁଟା ରାଗିର ମିକ୍ସଚର୍ ବନା ହେଇଥିଲା, ତାକୁ ଆମେ ଏଥିରେ ପକାଇବା। ପକାଇବା ଆଉ ପକାଇବା ମାତ୍ରେ ତାକୁ ଆମେ ଚଲେଇବା ଷ୍ଟାର୍ଟ କରିବା। ଏବେ ଯାଏଁ ବି ଆମର ଫ୍ଲେମ୍ ଅଫ୍ ଅଛି, because ଏଠି ହିଟ୍ ବି ଅଛି। ତ ଏବେ ମୁଁ ତାକୁ ଅନ୍ କରିଦେଉଛି ଆଉ ତାକୁ ଆମେ ଭଲସେ ଚଲେଇବା ଷ୍ଟାର୍ଟ କରିବା। ଏବେ ମୁଁ ଏଥିରେ ଆଡ଼୍ କରୁଛି ଟିକେ କ୍ଷୀର। ଆକ୍ଚୁଆଲି ରାଗିଟା ବହୁତ ଅଳ୍ପ ନିଆ ହେଇଛି, କିନ୍ତୁ ସେଇଟା ଯେତେବେଳେ ଫୁଟିବ, ଭଲସେ ଫୁଟିଗଲା ପରେ, ସିଝିଗଲା ପରେ ପୁରା ବହଳିଆ ହେଇଯାଏ ରାଗି। ତ ସେଥିପାଇଁକି ସେଥିରେ ଟିକେ ଲିକ୍ୱିଡ଼ ଆମାଉଣ୍ଟ ଅଧିକା ରହିବ।
ତା ସହିତ ମୁଁ ଏଥିରେ କାଜୁ ଆଉ ବାଦାମକୁ ବି ପେଷ୍ଟ କରିକି ପକେଇଛି, ତ ସେଥିରେ ବି ସେ ଅଧିକା ଗାଢ଼ା ହେଇଯିବ ଆହୁରି। କିନ୍ତୁ ବହୁତ ହି ବଢ଼ିଆ ରିଚ୍ ଆଉ ସୁଇଟ୍ ଟେଷ୍ଟ ଆସିବ। ତ ୟାକୁ ଆମେ ବିଲକୁଲ ବି ଛାଡ଼ିବାନି, କଣ୍ଟିନ୍ୟୁଅସ୍ ଚଲେଇବା। ଆମକୁ ୟାକୁ ଟୋଟାଲି 8ରୁ 10 ମିନିଟ୍ ଲାଗିବ ବନିବା ପାଇଁକି, ବଟ୍ ସେତିକି ଟାଇମ୍ ଆମକୁ କଣ୍ଟିନ୍ୟୁଅସ୍ ଚଲେଇବାକୁ ପଡ଼ିବ। ଆମେ ଛାଡ଼ି ପାରିବାନି। ଛାଡ଼ିବା ଯଦି ତଳଟା ଲାଗିଯିବ, ନହେଲେ ତ ବସିଯିବ, ଲମ୍ପସ୍ ବନିଯିବ, ମୁଣ୍ଡା ହେଇଯିବ। ରିଷି ଟିକେ ଖେଳିକି ଆସିଲା ଅପା ସହିତ, ଅପା ପଳେଇଲା ସାଇକେଲ ଚଲେଇବାକୁ, ତ ବିଚାରର ମନ ଦୁଃଖ। Are you sad? Are you sad?
Yeah.
Okay, no problem. You watch Cocomelon, okay? What happened?
I want to go play inside.
You want to go?
Friend.
You want to go outside?
Yeah.
Okay, don't worry. We'll go tomorrow, okay? ତ ଏବେ ଦେଖିପାରୁଥିବେ, ଏଇଟା ଅଲରେଡ଼ି ପୁରା ବହଳିଆ ହେଇଗଲାଣି। ଏଥିରେ ମୁଁ ଆଉ ଟିକେ କ୍ଷୀର ଦେଇଦେଉଛି। ତ ଏଇଟା ଅଲମୋଷ୍ଟ ବନିଗଲାଣି। ଏଥିରେ ମୁଁ ଏବେ ଟିକେ ଲୁଣ ପକାଉଛି, because ମାଣ୍ଡିଆ ଜାଉରେ ଲୁଣ ନ ପକାଇଲେ ଭଲ ଟେଷ୍ଟ ଆସିବନି। ଆମକୁ ଟିକେ ଲୁଣ ପକାଇବାକୁ ପଡ଼ିବ। ଓକେ, ଏବେ ଏଥିରେ ଟିକେ ପକାଇବା ଆମେ ଚିନି। ଗୁଡ଼ ପକାଇବା କଥା, ବଟ୍ ମୋ ପାଖରେ ଯେହେତୁ ଗୁଡ଼ ନାହିଁ, ତ ମୁଁ ଅଳ୍ପ ଟିକେ ଚିନି ପକାଇକି ଆଜି ପାଇଁ ଆଡ଼ଜଷ୍ଟ କରୁଛି। ତ ଲକିଲି ମୋ ପାଖରେ ଟିକେ ଜାଗିରି ପାଉଡ଼ର ଥିଲା, ଦେଖିପାରୁଥିବେ, ତ ୟାକୁ ମୁଁ ଏଥିରେ ପକାଇ ଦେଉଛି। କିନ୍ତୁ ଏ ପୁରା ହାର୍ଡ଼ ହେଇଯାଇଛି ବସିକି, ସେଇଥିପାଇଁ କି ମୁଁ ପକାଉନଥିଲି, କାହିଁକିନା ମୋ ପାଖରେ ପୁରା ଟାଣ ହେଇଯାଇଥିଲା। ଥିଲା କିଛିଟା, ଏତିକି ତ ଆଟଲିଷ୍ଟ ମିଳିଗଲା। ଗୁଡ଼ ପକାଇଲେ କ'ଣ ହୁଏ ନା, କ୍ଷୀରିରେ କଲର୍ଟା ବଢ଼ିଆ ଆସେ, କାହିଁକିନା ଏଇଟା ମାଣ୍ଡିଆ କ୍ଷୀରି, ତ ଇଏ ତ ଧଳା ହେବାର ନାହିଁ, ଏମିତି ବି ସେ ବ୍ରାଉନ୍ କଲର୍ ବନିବ। ତ ଗୁଡ଼ ପକାଇଲେ ତାର ଟେଷ୍ଟ ପୁରା ଏନହାନ୍ସ ହେଇକି ଆସିବ। ଏବେ ଆମେ ଏଥିରେ ପକାଇବା ଟିକେ କାର୍ଡାମମ୍ ପାଉଡ଼ର। ଓକେ, ଆଉ ଆମର କ୍ଷୀରି ଦେଖିପାରୁଥିବେ କେତେ ବହଳିଆ ହେଇଗଲାଣି। ତ ଏବେ ମୁଁ ୟାର ପୁରା ଫ୍ଲେମ୍ ବନ୍ଦ କରିଦେଉଛି ଆଉ ୟାକୁ ଛାଡ଼ିଦେବି ଟିକେ ଟାଇମ୍, ତ ଇଏ ପୁରା ବନିଯିବ, ପୁରା ଥିକ୍ ହେଇଯିବ। ଏଥିରେ ମୁଁ ଯେଉଁ ଭାଜିକି ରଖିଥିଲି କାଜୁ ଆଉ କିସମିସ୍, ତାକୁ ପକାଇଦେବି। ତ ଆମର ଫାଇନାଲି ମାଣ୍ଡିଆ କ୍ଷୀରି ରେଡ଼ି ହେଇଯାଇଛି। ବଟ୍ କେମିତି ଲାଗୁଛି ସେଇଟା ତ ଟେଷ୍ଟ କଲା ପରେ ଜଣାପଡ଼ିବ। କିନ୍ତୁ ମୁଁ ଟିକେ ଅପେକ୍ଷା କରିବି ଥଣ୍ଡା ହେବା ପାଇଁକି। ଥଣ୍ଡା ହେଲା ପରେ ହିଁ ଟେଷ୍ଟ କରିବା, ଏତେ ଗରମ ଗରମ ତ ଖାଇବି ହେବ। ଏବେ ଦେଖିପାରୁଥିବେ, ଆମର କ୍ଷୀରି ଟିକେ ଥଣ୍ଡା ହେଇଗଲା ପରେ କେତେ ବଢ଼ିଆ ସେ ଗାଢ଼ା ହେଇଯାଇଛି। ତ ଏଇଠି ରେଡ଼ି ହେଇଗଲା ଆମର ମାଣ୍ଡିଆ କ୍ଷୀରି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ସେଇଟା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ବନିଛି। ମୁଁ ଟେଷ୍ଟ କରିକି ବି ଏବେ କହିବି କେମିତି ଲାଗୁଛି। କିନ୍ତୁ ବହୁତ ହି ଥିକ୍ ହେଇଛି, ବହୁତ ରିଚ୍ ଦେଖାଯାଉଛି, ଦେଖା ତ ଯାଉଛି ପୁରା ପରଫେକ୍ଟ। ତ ଏଇଠି ଅଛି ଆମର ମାଣ୍ଡିଆ କ୍ଷୀରି, ଦେଖିପାରୁଥିବେ ବହୁତ ହି ବଢ଼ିଆ ବନିଛି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଓକେ, ନାଇସ୍। ଆମର କ୍ଷୀରି ତ ବହୁତ ବଢ଼ିଆ ବନିଛି। ଯେମିତିକି ଆପଣମାନେ ଦେଖିଥିଲେ, ମୁଁ ଅଳ୍ପ ଚିନି ପକାଇଥିଲି, କାହିଁକିନା ମୋ ପାଖରେ ଗୁଡ଼ ନଥିଲା। କିନ୍ତୁ ଆପଣମାନେ ଏଥିରେ ଗୁଡ଼ ୟୁଜ୍ କରନ୍ତୁ। ଆଉ ଯଦି ସୁଇଟନେସ୍ ଚାହୁଁଛନ୍ତି, ଡେଟ୍ସ ୟୁଜ୍ କରିପାରିବେ। ଡେଟ୍ସରେ ବହୁତ ହି ବଢ଼ିଆ ସୁଇଟନେସ୍ ଆସେ। ଆଉ ମୁଁ ଯେମିତିକି ବାଦାମ ଆଉ କାଜୁକୁ ବି ପେଷ୍ଟ କରିକି ପକାଇ ଦେଇଛି, ତା ପାଇଁକି ବି ବହୁତ ବଢ଼ିଆ ଟେଷ୍ଟ ଆସୁଛି। ତ ପୁରା ତ ମୋର ପରଫେକ୍ଟ ବନିଛି, ବହୁତ ହି ବଢ଼ିଆ ବନିଛି। ଆପଣ ବି ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ ଆପଣଙ୍କର କେମିତି ବନିଲା। ଓକେ, ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଏଇଟା ହେଉଛି ମୋର ଆଜିର ଡିନର। ଆମର ଟାଇମ୍ ହେଇଛି ଏବେ 5:30। ତ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଅଛନ୍ତି। ଆଉ ମୋତେ କମେଣ୍ଟରେ କହିବେ ଆପଣମାନେ ମାଣ୍ଡିଆରେ କିମ୍ବା ଏଇ ସେମ୍ ରାଗିରେ ଆଉ କ'ଣ କ'ଣ ଜିନିଷ ବନାନ୍ତି, ଆଉ କ'ଣ ମୁଁ ବନେଇ ପାରିବି। ଓକେ।